ଅନୁଗୁଳରେ ଭୂମିକମ୍ପ ହେବ, କୋଠାବାଡ଼ି ସର୍ବ ଭୁଷୁଡ଼ି ଯିବ। ମଣିଷ ମଣିଷକୁ ଆଣିଦେବ ସେ ଜାଗାରେ, ଅର୍ଥାତ୍ ବହୁ ବିତିପାତ ହେବ। ଆମ ପ୍ରକୃତିକୁ ଯଦି ଯେ ପର୍ଯ୍ୟନ୍ତ ନ ବଦଳେଇଛୁ, ସେ ପର୍ଯ୍ୟନ୍ତ ଆମେ ଏଭଳି ଭାବରେ ବିତିପାତ, ଏଭଳି ଭାବରେ ବାତ୍ୟା, ବନ୍ୟା ଠାରୁ ଆରମ୍ଭ କରି ଏ କରୋନା ମହାମାରୀ ମଧ୍ୟ ଆମକୁ ଗ୍ରାସ କରିବ। ବହୁତ ଭକ୍ତମାନେ ସେଠି ଜନ୍ମ ହେବେ ଆଉ ଅଦୃଶ୍ୟ ଭାବରେ ଯେଉଁମାନେ ଦୁଃଖରେ ଦିନ କାଟୁଥିବେ, କେହି ଲୋକ ତାଙ୍କୁ ଜାଣିପାରିବେନି। ଦିବସେ ଆକାଶୁ ଧୂମ୍ର ଉଠିବ, ଆଉ ଲୋକଙ୍କ ଗୃହ ଯେ ଅଗ୍ନି ଲାଗିବ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 600 ବର୍ଷ ତଳର ଆଗତ ଭବିଷ୍ୟତ ମାଳିକା ସମ୍ପର୍କରେ ଆଜି ଆପଣମାନଙ୍କୁ କଥା ରଖିବି, ଯେଉଁ କଥାକୁ ମହାପୁରୁଷମାନେ 600 ବର୍ଷ ତଳେ ରଚନା କରିଦେଇ ଯାଇଛନ୍ତି। ତ ଆଜି ଏଭଳି ଓଡ଼ିଶାର ଏକ ଜିଲ୍ଲା, ଯେଉଁ ଜିଲ୍ଲାରେ ନାନାଦି ପ୍ରକାର ଘଟଣା ଘଟିବ, ଆଉ ଆପଣମାନେ ସେଇ ଜିଲ୍ଲାରେ ଯଦି ଥାଆନ୍ତି, ଆପଣମାନେ ସତର୍କ ହେଇଯାଆନ୍ତୁ। ତ ସହିତ ଏଇ ଜିଲ୍ଲାରେ ଯଦି ଅଛନ୍ତି, ଆପଣମାନେ ଭାଗ୍ୟବାନ ବୋଲି ଭାବନ୍ତୁ। ତ ଆପଣମାନଙ୍କ ପାଇଁ ସେ କେଉଁ ଜିଲ୍ଲା? ଜିଲ୍ଲା ନାମ ହେଉଛି ଅନୁଗୁଳ। ଆଉ ଯେଉଁ ଅନୁଗୁଳ ଜିଲ୍ଲାର କଥା ଆଜି ଆପଣମାନଙ୍କୁ ଶୁଣେଇବି, କ'ଣ ହେବ ସେ ଅନୁଗୁଳ ଜିଲ୍ଲାରେ? କହିଲେ, ଅନୁଗୁଳରେ ଭୂମିକମ୍ପ ହେବ, କୋଠାବାଡ଼ି ସର୍ବ ଭୁଷୁଡ଼ି ଯିବ। କହିଲେ ଏମିତି ଏକ ସମୟ ଆସିବ, ଯେଉଁ ସମୟ ଭିତରେ ସେଠି ବାରମ୍ବାର ମୃଦୁ ଭୂମିକମ୍ପର ଅନୁଭବ ହେବ, ଆଉ ପରବର୍ତ୍ତୀ ସମୟ ଭିତରେ ଭୂମିକମ୍ପରେ କୋଠାବାଡ଼ି ସର୍ବ ଭୁଷୁଡ଼ି ଯିବ। ତ ସହିତ କହିଲେ, ବହୁ ବିତିପାତ ସେଠାରେ ହେବ, ହଣାହଣି ହୋଇ ପ୍ରାଣୀ ମରିବ। ଦିବାଲୋକରେ ମଣିଷ ମଣିଷକୁ ଆଣିଦେବ ସେ ଜାଗାରେ, ଅର୍ଥାତ୍ ବହୁ ବିତିପାତ ହେବ। ଓଡ଼ିଶାର ପ୍ରତ୍ୟେକ ଜାଗାରେ ମଣିଷ ମଣିଷକୁ ଆଉ ଶ୍ରଦ୍ଧା ଭଲ ପାଇବା ସାରା ଭାରତବର୍ଷ ଦେଖୁନାହାନ୍ତି। ଏପଟେ ଗୋଟିଏ ନାରୀ ବି ଆଜିକାଲି ସୁରକ୍ଷିତ ନୁହନ୍ତି, ଯେଭଳି ଭାବରେ ହିଂସା ବଢ଼ିଲାଣି। ସେଇଥିପାଇଁ ତ ଏ ବିପତ୍ତି। ମଣିଷ କେବେ ହେଲେ ଏ ବିପତ୍ତିକୁ ଭାବୁଅଛି ଏହା ପ୍ରକୃତି ନୁହଁ, ଆମ ପ୍ରକୃତିର ଦାନ। ତେଣୁକରି ଏଇ ଆମ ପ୍ରକୃତିକୁ ଯଦି ଯେ ପର୍ଯ୍ୟନ୍ତ ନ ବଦଳେଇଛୁ, ସେ ପର୍ଯ୍ୟନ୍ତ ଆମେ ଏଭଳି ଭାବରେ ବିତିପାତ, ଏଭଳି ଭାବରେ ବାତ୍ୟା, ବନ୍ୟା ଠାରୁ ଆରମ୍ଭ କରି ଏ କରୋନା ମହାମାରୀ ମଧ୍ୟ ଆମକୁ ଗ୍ରାସ କରିବ। କାହିଁକି ନା ଆମେ ପ୍ରକୃତରେ ଆମର କର୍ମ ଫଳ ହିଁ ଆମକୁ ଭୋଗିବାକୁ ପଡ଼ୁଛି। କ'ଣ ସେ ଜାଗାରେ ପୁଣି ହେବ? କହିଲେ, ଦିବସେ ଆକାଶୁ ଧୂମ୍ର ଉଠିବ, ଆଉ ଲୋକଙ୍କ ଗୃହ ଯେ ଅଗ୍ନି ଲାଗିବ। ହଠାତ୍ ଥିବ ଅଗ୍ନି ସେ ଜାଗାରେ, ଲୋକଙ୍କର ଗୃହରେ ଅଗ୍ନି ସଂଯୋଗ ହେଇଯିବ। ନାନାଦି ପ୍ରକାର କୋଠା ବାଡ଼ି ସର୍ବରେ କିଛି ନଥିବ, ଅଗ୍ନି ଲାଗିଯିବ। ଆପଣ ଏ କଥାକୁ ଲେଖି ରଖନ୍ତୁ। ଖାଲି ସେତିକି ନୁହଁ, କ'ଣ ହେବ? ଅନ୍ୟାୟ କରି ଲୁଟିବେ ଯେ ଧନ, ଜ୍ଞାନୀ ଲୋକ ସେଠି ହେବେ ମୌନ। ବହୁତ ଲୋକମାନେ ସେ ଜାଗାରେ ଅନ୍ୟାୟପୂର୍ବକ ଧନ ଲୁଣ୍ଠନ କରିବେ, ଅର୍ଥାତ୍ ଜ୍ଞାନୀମାନେ ନୀରବ ରହିବେ, ମୌନ ରହିବେ। କାହିଁକି ନା ନୀରବତାକୁ ଅସ୍ତ୍ର କରି ରହିବେ ଜ୍ଞାନୀମାନେ। ସେଠି କିଛି କହିଲେ ମଧ୍ୟ ଛକ ଛକରେ ଗୁଳି ଫୁଟିଯିବ। ତେଣୁ ଜ୍ଞାନୀମାନେ ସବୁବେଳେ ପାଇଁ ଚୁପ୍ ରହିବେ। ଆଉ ଅନ୍ୟାୟ କରି ବହୁତ ଲୋକ ସେ ଜାଗାରୁ ଧନ ଲୁଣ୍ଠନ କରି କୋଟିପତି ମଧ୍ୟ ହେବେ, କିନ୍ତୁ ତାଙ୍କର ଧନ ଗର୍ବ ସବୁ ଅଢ଼େଇ ଦିନ ବୋଲି ମହାପୁରୁଷମାନେ କହୁଛନ୍ତି। କ'ଣ କହିଲେ? କହିଲେ ଯେତେବେଳେ ବିତ୍ପାତ ହେବ, ଯେତେବେଳେ ଭୂମିକମ୍ପ ହେବ, ସେତେବେଳେ। ଆଚ୍ଛା, ଏସବୁ ତ ଆପଣ କହିବେ ଡରେଇବା ପାଇଁ ନୁହେଁ, ଏ ସାଧାରଣ କଥା ଆପଣମାନଙ୍କ ପାଇଁ। ଏଠି ପୁଣି ମହାପୁରୁଷ କହୁଛନ୍ତି, ଏଭଳି ଭାବରେ ଭକ୍ତ ଯେତେବେଳେ ବିକଳ ହୁଏ, ଯେତେବେଳେ ପଡ଼େ ବିପତ୍ତି, ଭକ୍ତ ଚିନ୍ତା କରେ ଶ୍ରୀପତି। ଏଠି ଡରିବାର କିଛି ନାହିଁ, ବିପତ୍ତି ବେଳେ ତ ଶ୍ରୀପତି ମନେ ପଡ଼ିବେ ନା। ତ ସେଇ ସମୟ ଭିତରେ ଏଠି ପୁଣି କିଏ ଭକ୍ତଙ୍କୁ ରଖିବ? କହିଲେ, ସେଦିନ ଲୋକଙ୍କ ଦେଖିବି କଳ, ଆଉ ଭକ୍ତଙ୍କୁ ହିଙ୍ଗୁଳା କରିବେ କୋଳ। ଅର୍ଥାତ୍ ମା ହିଙ୍ଗୁଳାଇ, ଅନୁଗୁଳ ମାଟି ବା ତାଳଚେର ମାଟିର ମା ହିଙ୍ଗୁଳା ସେଦିନ ଭକ୍ତଙ୍କୁ କୂଳ କରିବେ। ଅର୍ଥାତ୍ ସେଇ ପାର୍ଶ୍ୱ ଭକ୍ତମାନେ ଯେଉଁମାନେ ମାଙ୍କୁ ପ୍ରାର୍ଥନା କରନ୍ତି, ମାଙ୍କୁ ଆରାଧନା କରନ୍ତି, ସେଇ ହିଙ୍ଗୁଳାଙ୍କ କୃପା ସେଠି ବରସିଯିବ। ଖାଲି ସେତିକି ନୁହଁ, ଆଉ କ'ଣ? ଗୁପତରେ ବହୁ ଭକ୍ତ ଜନ୍ମିବେ, ଭକ୍ତକୁ ସେଠି ଯେ ଚିହ୍ନି ନ ପାରିବେ। ଅର୍ଥାତ୍ ଭକ୍ତ ସେଠି ବହୁ ଜନ୍ମ ହେବେ, ଆଉ ଭକ୍ତକୁ ସେଠି ଚିହ୍ନି ନ ପାରିବେ। ଅର୍ଥାତ୍ ସେ ଭକ୍ତମାନଙ୍କୁ କେହି ଚିହ୍ନି ପାରିବେ ନାହିଁ। ବହୁତ ଭକ୍ତମାନେ ସେଠି ଜନ୍ମ ହେବେ ଆଉ ଅଦୃଶ୍ୟ ଭାବରେ ଯେଉଁମାନେ ଦୁଃଖରେ ଦିନ କାଟୁଥିବେ, କେହି ଲୋକ ତାଙ୍କୁ ଜାଣିପାରିବେନି। ଏଇ ଗୋଟେ ପରମ ବଡ଼ ଭକ୍ତ, ଯେଉଁମାନେ ଲୀଳାରେ ଆଗକୁ ସାମିଲ ହେବେ, ପଞ୍ଚ ମହାପୁରୁଷଙ୍କ ଲୀଳାରେ ସାମିଲ ହେବେ। ଖାଲି ସେତିକି ନୁହଁ, ଠାର ଗାରର ତତ୍ତ୍ୱ ମଧ୍ୟ ସେମାନେ ଜାଣିଛନ୍ତି। ଜ୍ଞାନ ଗୁଣୀ ମାନେ ସେମାନେ, ଯେଉଁମାନେ ଦିନେ ଖାଇଲେ ଦିନେ ଉପାସ ରହି ବ୍ରହ୍ମଚିନ୍ତନକୁ ଭୁଲନ୍ତି ନାହିଁ, ଭଗବାନଙ୍କୁ ଚିନ୍ତନ ଭୁଲନ୍ତି ନାହିଁ। କ'ଣ କହିଲେ ମହାପୁରୁଷ? ସେଇ କଥା କହୁଛନ୍ତି। ଅନୁଗୁଳରେ କ'ଣ ହେବ ପୁଣି? କହିଲେ, ମୋର ଭାବରେ କାଟିବେ ସେ ଦିନ, କଳିଗୁଢ଼ ତତ୍ତ୍ୱ ଶୁଣ ଅର୍ଜୁନ। କ'ଣ କହିଲେ? କହିଲେ ସେ ଜାଗାରେ ଦୁଃଖରେ ରହି, କଷ୍ଟରେ ରହି ମା ହିଙ୍ଗୁଳାଙ୍କୁ ଚିନ୍ତା କରି ଭକ୍ତମାନେ ସେଠି ଗୁପ୍ତ ଭାବରେ ରହିବେ। ଜଗନ୍ନାଥଙ୍କୁ ଚିନ୍ତା କରି ଗୁପ୍ତ ଭାବରେ। ହେ ଅର୍ଜୁନ, ଏ କଥାକୁ ଶୁଣ, ଅନୁଗୁଳ ମାଟି ଭଳି ପବିତ୍ର ମାଟି ସଂସାର ଭିତରେ ନାହିଁ, ଯେଉଁ ମାଟିରେ ଆପଣମାନଙ୍କର ମା ହିଙ୍ଗୁଳାଙ୍କର ଆବିର୍ଭାବ ହୋଇଛନ୍ତି। ଜଗତଜନନୀଙ୍କର ପବିତ୍ର ପୀଠ, ଯାହା ଅଷ୍ଟଚଣ୍ଡୀ ଭିତରେ ଏକମାତ୍ର ଚଣ୍ଡୀ, ଯାହା ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ମାନଙ୍କରେ କହିଛୁ। ଜଗତକୁ ଦୁଃଖ ପଡ଼ିଲା ବେଳେ ମା ହିଙ୍ଗୁଳା ଆବିର୍ଭାବ ହୋଇ ଭକ୍ତଙ୍କୁ କୂଳ କରିବେ, ଆଉ ଆଜି ଅନୁଗୁଳବାସୀଙ୍କର ବିପତ୍ତିକୁ କେବଳ ରକ୍ଷା କରିବେ ମାତା ହିଙ୍ଗୁଳା। ଅର୍ଥାତ୍ ଯେଉଁ ଜାଗାରେ ଯେଉଁ ମାଙ୍କର ଆବିର୍ଭାବ ହେଇଛି, ସେ ଅନେକ ପୁଣ୍ୟ ଥିଲେ ସେଇ ମାଟିରେ ଜନ୍ମ ହୁଏ ମଣିଷ। ତେଣୁ ଅନୁଗୁଳବାସୀ ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନେ ନିହାତି ଜଣେଇବେ, ଆପଣ ଅନୁଗୁଳବାସୀ ବୋଲି ଗର୍ବରେ କହିବେ, ଆମେ ଅନୁଗୁଳରେ ଜନ୍ମ, ସେଇ ଭକ୍ତ ଆମେ ଯେଉଁମାନେ ମହାପ୍ରଭୁ ଜଗନ୍ନାଥ। ଅନୁଗୁଳ ଲୋକମାନେ ଯଦି ଶୁଣୁଛନ୍ତି ଏ କଥାକୁ, ନିହାତି ଆପଣମାନେ ଭାବିବେ ମାଙ୍କର କୃପା ଆପଣଙ୍କ ଉପରେ ନିହାତି ବରସି ଯାଇଛି। ତ ମା ହିଙ୍ଗୁଳାଙ୍କ କୃପା ଆପଣମାନଙ୍କ ଉପରେ ନିହାତି ବର୍ଷି ଯାଇଛି। କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନେ ଜଣାଇବେ। ଶେଷ ଅବସ୍ଥା ଭିତରେ ଭକ୍ତମାନଙ୍କୁ ମା ହିଙ୍ଗୁଳା କୂଳ କରିବେ। ଖାଲି ସେତିକି ନୁହଁ, ଅନେକ ଭକ୍ତ ଗୁପ୍ତରେ ମଧ୍ୟ ଜନ୍ମ ହେବେ, ଯେଉଁମାନେ ଦୁଃଖରେ ଦିନ କାଟିବେ, ନୀରବକୁ ଅସ୍ତ୍ର କରି ସେଠି ଅନ୍ୟାୟ ଅତ୍ୟାଚାରକୁ ସହିବାକୁ ବାଧ୍ୟ ହେବେ, କାହିଁକି ନା ତାଙ୍କ ହାତରେ କିଛି ନଥିବ। କିନ୍ତୁ ଶେଷ ଅବସ୍ଥା ଭିତରେ କହୁଛନ୍ତି ଖର୍ପରେ ଏମାନେ ଅନ୍ୟାୟ ମାନେ ତାଙ୍କର ନାଶ ଯିବ। ତେଣୁ ସେଥିପାଇଁ ମହାପ୍ରଭୁଙ୍କ ଦରବାର ଭିତରେ ଆମେ ଟିକେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ଶେଷ ଗୋଟିଏ କଥା କହିବା, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।